ଏକ ଦୁଃଖଦ ଖବର ଆଡ଼େ ଯିବା ଯେ ଛତିଶଗଡ଼ରୁ ଆମେ ଯଦି କହିବା, ଗୁଜୁରାଟରୁ ଯେତେବେଳେ ଆସୁଥିଲେ ଲୋକେ ଛତିଶଗଡ଼ ପାଖ ଦେଇ, ଛତିଶଗଡ଼ରେ ଅସୁସ୍ଥ ହେଲେ ସେ ବସ୍ରେ ଗଞ୍ଜାମ ଜିଲ୍ଲାର ଜଣେ ଲୋକେ, ତାଙ୍କୁ ରାୟପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ତାଙ୍କୁ ସେଠାରେ ଡାକ୍ତରମାନେ ଘୋଷଣା କରିଥିଲେ ମୃତ ବୋଲି। ମୃତ ଘୋଷଣା କରିବା ପରେ କିନ୍ତୁ ତାଙ୍କର ମୃତଦେହ ଆସିପାରିନଥିଲା ଗଞ୍ଜାମ, କାରଣ ମୃତଦେହ ବସ୍ରେ ଆସିନଥିଲା, ବସ୍ରେ ଥିବା ଅନ୍ୟ ଲୋକ ଫେରି ଆସିଥିଲେ। ଏ ଚିତ୍ର ଆପଣ ଦେଖନ୍ତୁ, କିନ୍ତୁ ଗୋଟେ ଦୁଃଖଦ ଚିତ୍ର, ଏପରି ଏକ୍ସକ୍ଲୁସିଭ ଚିତ୍ର ନନ୍ଦିଘୋଷ ଟିଭିରେ ଆପଣ ଦେଖୁଛନ୍ତି ଯେ ଦୁଃଖ ଏଥିପାଇଁ ବଢ଼ିଲା ଯେ ସେହି ସମୟରେ ନାରାୟଣପୁର ଗାଁ କଥା କହିବା ଗଞ୍ଜାମ ଜିଲ୍ଲାର, ଯେଉଁଠିକି ଏପର୍ଯ୍ୟନ୍ତ ମା ଝୁରି ହେଉଛି ତା 57 ବର୍ଷର ପୁଅକୁ, ଯିଏ ଅବିବାହିତ ଥିଲା, ସେ ତାଙ୍କ ଦେହାନ୍ତ ହୋଇଯାଇଛି, କିନ୍ତୁ ତାଙ୍କ ମୃତଦେହ ଛତିଶଗଡ଼ ରାୟପୁରରୁ ଏପର୍ଯ୍ୟନ୍ତ ଆସିପାରୁନାହିଁ। କେମିତି ଆସିବ? ନିହାତି ଭାବେ ଗୋଟେ ଉଦ୍ବେଗଜନକ ସ୍ଥିତି, ଯେଉଁଠିକି ଲୋକେ ବସ୍ କରି ନିଜେ ପଳାଇ ଆସିଛନ୍ତି, ସେ ତାଙ୍କ ମୃତଦେହ ଆସିପାରୁନି ସେଠାରୁ। ପ୍ରକାଶ ଗୌଡ଼ଙ୍କ ମୃତଦେହ ଏବେ ବି ରାୟପୁରର ଏକ ହସ୍ପିଟାଲରେ ରହିଛି। ଲୋକେ ଏବେ ଆଶା ରଖିଛନ୍ତି, ଗାଁ ଲୋକେ, କିପରି ଫେରିବ। ମା ଚାହିଁ ବସିଛି ପୁଅର ଫେରିବା ବାଟକୁ। ନିହାତି ଗୋଟେ ଦୁଃଖଦ ଖବର ଏପରି ସ୍ଥିତିରେ ଯେଉଁଠି ସବୁଠି ଲକଡାଉନ, ମା ଅପେକ୍ଷା କରିଛି ପୁଅର ମୃତଦେହକୁ। କେହି କାହା ଉଭୟ ମା ପୁଅ ପରସ୍ପରର ସାହାରା। ପୁଅ 57 ବର୍ଷରେ ଦେହାନ୍ତ ହୋଇଛି, ଆଉ କେହି ନଥିଲେ ପରିବାରରେ ମାଆକୁ ଛାଡ଼ି, ତ ମାଆଙ୍କର ଆଉ କେହି ନାହାନ୍ତି। କେମିତି ଫେରିବ ଶବ, କେମିତି ଫେରିବ ପ୍ରକାଶଙ୍କ ମୃତଦେହ? ପ୍ରଶାସନ କ'ଣ କହୁଛି, ଆସନ୍ତୁ ଶୁଣିବା କିଛି ପ୍ରତିକ୍ରିୟା।
ବସ୍ ଆସୁଥିଲା କ'ଣ, ସେଥିରେ କିଏ ମରିଯାଇଛନ୍ତି ସାର୍? କାହାର ଡେଥ୍ ହେଇଛି କି ଯାହାର କି?
ଆମେ କନଫର୍ମ କରିଛୁ ତା ଉପରେ।
ସାର୍, କ'ଣ ଜଣାପଡ଼ୁଛି ସେ ଲୋକ କୋଉଠୁ?
ନାଇଁ, ଡିଟେଲ ଅଛି ଆମ ପାଖରେ, ତାଙ୍କର ସବୁ ବ୍ୟବସ୍ଥା ଆମେ କରିବୁ।
ବାଟରେ ପଳେଇଲା ପୁଅ, ପଳେଇଲା। ବଡ଼ ପୁଅ ସୁରଟ ଯାଇଥିଲା, କେତେ ଦିନ ହେଲା ଯାଇଥିଲା, ବାଟରେ ପଳେଇଲା, ଅସୁବିଧା ଏମିତି ହେଲା ଆଉ ମରିଗଲା ବୋଲି ଶୁଣିଲି। ବାପା ତାର କିଛି ପ୍ରମାଣପତ୍ର ନାହିଁ କିଛି ଆଉ ରାଗା ଶୁଣିଲି। ମୁଁ ଏମିତି ହଇରାଣରେ ଅଛି। ଆଉ ଝିଅ ଟିକେ ଜ୍ୱର ହଉଥିଲା ବୋଲି କହୁଥିଲା, ମୁହଁ ବୁଲୁଥିଲା, ଜ୍ୱର ହଉଥିଲା ବୋଲି କହୁଥିଲା। କଷ୍ଟ ପଡ଼ିବ ପେଟ ପାଇଁ ଆଗ ଯାଇଥିଲେ, କଷ୍ଟ ପଡ଼ିବାକୁ ଜମି ଅଛି ନା ବାଡ଼ି ଅଛି ନା, କଷ୍ଟ ପଡ଼ିକିରି ବଞ୍ଚିବା କଥା ଆଉ।
ସେ ବେତାରି ସେଠି ତ ଖିଆପିଆ କରିନଥାଇ, ବେତାରିକିରି ସେଠି କାହାର କାମ ତ ଦିନିକିଆ କାମ କରିଥାଏ, କେଉଁଠି କାମ କାହାର କରିଥାଏ ନ କରିଥାଏ। ତା ତ ଅପଡାଉନ୍ ହେଇଗଲା। ଅପଡାଉନ୍ ତ ସେ ଗଲା, ଭୋକ ଉପାସ ଥିଲା। ସେ ଗାଁ ଯେତେବେଳେ ଆଇବାକୁ ଥିଲେ ସେ ବାହାରିଲା। ବାହାରିଲା, ମୁଁ କହିଲି ଆଇଲା ଭିତରେ ଗାଡ଼ିରେ ଇଏ ହେଲା, ହେଇକି ତ ପେଟ କାଟୁଛି ବୋଲି କହିଲା। ପେଟ କାଟୁଛି କହିକି ତ ଇଏ ହେଲା, ହେଇକି ତ ବାନ୍ତି ତିନି ଥର ପରେ କରିଦେଲା। କରିଦେଇକି ତ ସେ ତା ଜୀବନ ପଳେଇଛି ଆଉ।
ଶୁଣୁଥିଲେ ପରିବାର ଲୋକ ବା ଆତ୍ମୀୟ ସଜ୍ଜନଙ୍କର କଥା, ଗାଁ ଲୋକଙ୍କର ଆକୁଳ ନିବେଦନ ବା ମାର କରୁଣ ପ୍ରାର୍ଥନା ନିଜ ପୁଅକୁ ଫେରାଇ ଆଣିବାକୁ। ଅଧିକ ସୂଚନା କରିବା, ବ୍ରହ୍ମପୁରରେ ବ୍ୟୁରୋ ଚିଫ୍ ଅଛନ୍ତି ଦେବହରି ଆମ ସହ। ଦେବହରି, ଗୋଟେ ଦୁଃଖଦ କଥା, ମା ଅପେକ୍ଷା କରିଛି ପୁଅକୁ, 57 ବର୍ଷର ପୁଅ ଯିଏକି ସାହାରା ଥିଲା ମାର, ମାର ଆଉ କେହି ନାହାନ୍ତି, ତା ମୃତଦେହ ଆସିପାରୁନି। ପ୍ରଶାସନ ଏବେ କ'ଣ ପଦକ୍ଷେପ ନେବ?
ଦେଖନ୍ତୁ, ମା ଖୁସିରେ ଯେତେବେଳେ ଥିଲା, କିନ୍ତୁ ମାଆକୁ ଯେତେବେଳେ ଖବର ପହଞ୍ଚିଥିଲା ଯେ ତାଙ୍କ ପୁଅ ଅଧା ରାସ୍ତାରେ ମୃତ୍ୟୁବରଣ କରିଛି, ତ ଏହାପରେ ତାଙ୍କର ଯେମିତି ପାଦ ତଳୁ ମାଟି ଖସି ଯାଇଥିଲା ଏବଂ ସେ ପୁରା ମର୍ମାହତ ହେଇଥିଲେ। କେବଳ ମା ନୁହନ୍ତି, ସାରା ଗାଁ ମଧ୍ୟ ପୁରା ସ୍ତବ୍ଧ ହେଇଥିଲା ଏ ଖବର ଶୁଣିକିରି। ଯେଉଁ ଯେତେବେଳେ ଆମେ ଖବର ପ୍ରସାରଣ କରିଥିଲୁ, ତ ଯାହା ଅପଡ଼େଟ୍ ଥିଲା ଆମ ପାଖରେ ଯେ ଯେତେବେଳେ ଗୁଜୁରାଟରୁ ତାଙ୍କ ପୁଅ ଯେତେବେଳେ ତାଙ୍କ ସହପାଠୀମାନଙ୍କ ସହିତ ଗୋଟିଏ ବସ୍ ଯେତେବେଳେ ଫେରୁଥିଲେ, ସେତେବେଳେ ହଠାତ୍ ତାଙ୍କର ଦେହ ଅସୁସ୍ଥ ହେଇଥିଲା ଏବଂ ଯେଉଁ ଛତିଶଗଡ଼ ପୂର୍ବରୁ ତାଙ୍କର ବସ୍ରେ ହିଁ ମୃତ୍ୟୁ ଘଟିଥିଲା। ଏବଂ ତାଙ୍କୁ ଲୋକମାନେ ଯେତେବେଳେ ସେ ସିଟ୍ରେ ବସିଥିଲେ, ଲୋକମାନେ ତାଙ୍କୁ ଯେତେବେଳେ ଉଠାଇବାକୁ ଚେଷ୍ଟା କରୁଥିଲେ, ସେତେବେଳେ ସେ ଉଠିନଥିଲେ, ଯାହାଫଳରେ ଲୋକମାନଙ୍କର ସନ୍ଦେହ ହେଇଥିଲା ଏବଂ ସଙ୍ଗେ ସଙ୍ଗେ ବସ୍ ରଖିକିରି ସ୍ଥାନୀୟ ଡକ୍ଟରଙ୍କୁ ଡାକିଥିଲେ ଏବଂ ଡକ୍ଟର ମଧ୍ୟ ପରୀକ୍ଷା କରିଥିଲେ ଏବଂ ସେଠାରେ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଥିଲେ। ପରବର୍ତ୍ତୀ ସମୟରେ ବସ୍ଟି ରଖାଗଲା, ତାକୁ ଅଟକ ରଖାଗଲା ଏବଂ ସମସ୍ତଙ୍କର ଟେଷ୍ଟ କରାଗଲା। ଏବଂ ଯେତେବେଳେ ମୃତ ବ୍ୟକ୍ତି ଯେଉଁ ଅଛନ୍ତି ସୋରଡ଼ା ବ୍ଲକର, ତାଙ୍କର ମଧ୍ୟ ଯିଏ ରହିଛନ୍ତି ପ୍ରକାଶ ଗୌଡ଼, ଯାହାର ଯିଏକି ସୁରତ ରହୁଥିଲେ ଏବଂ ସେ ଘର ବାହୁଡ଼ା ହେଉଥିଲେ, ତାଙ୍କର ସ୍ୱାବ୍ ଟେଷ୍ଟ ପାଇଁ ପଠାଯାଇଛି। ତାଙ୍କର ବର୍ତ୍ତମାନ ଏବେ କେଉଁ କାରଣ ଯୋଗୁଁ ଏବଂ ପୋଷ୍ଟମର୍ଟମ୍ କରାଯାଇଛି, କେଉଁ କାରଣ ଯୋଗୁଁ ତାଙ୍କର ମୃତ୍ୟୁ ଘଟିଛି ତାହା ନେଇକରି ବର୍ତ୍ତମାନ ଏବେ ଛତିଶଗଡ଼ ପୋଲିସ ଖୋଳତାଡ଼ ଆରମ୍ଭ କରିଥିଲେ ଏବଂ ଜିଲ୍ଲା ପ୍ରଶାସନ ଏପଟେ ଛତିଶଗଡ଼ ପ୍ରଶାସନ ସହିତ ଏବଂ ପୋଲିସ ସହିତ ମଧ୍ୟ ପୁରା ଯୋଗାଯୋଗ ଅଛି। ଜିଲ୍ଲାପାଳ ଯାହା ଆମକୁ ସୂଚନା ଦେଉଥିଲେ ଯେ ପୋଲିସ ତାଙ୍କ ସହିତ ପୋଲିସ ଯେଉଁ ତାର କାର୍ଯ୍ୟାନୁଷ୍ଠାନ ଯାହା ଯାହା ତଦନ୍ତ ରହିବା କଥା ସେ ନେଇଛି ଏବଂ ଯେତେବେଳେ ତାଙ୍କର ଯେଉଁ ଡେଡ୍ ବଡି ଥିଲା, ଡେଡ୍ ବଡ଼ିକି ବର୍ତ୍ତମାନ ରଖାଯାଇଛି, ସେଇ ଜାଗାରେ ରଖାଯାଇଛି। କିନ୍ତୁ ଯେଉଁ ଗାଡ଼ିରେ ଯେଉଁମାନେ ସବାରି ଥିଲେ ସେମାନଙ୍କ ଟେଷ୍ଟ କଲା ପରେ ସେମାନଙ୍କ ଗାଡ଼ିଟି ବର୍ତ୍ତମାନ ଯାହା ଅପଡ଼େଟ୍ ରହିଛି ଏବେ ପ୍ରିୟ ପ୍ରୀତମ, ସେ ଗାଡ଼ିଟିକୁ ଛଡ଼ାଯାଇଛି। ଏବେ ଗାଡ଼ିଟି ବର୍ତ୍ତମାନ ଏବେ ଗଞ୍ଜାମ ଅଭିମୁଖେ ଆସୁଛି ଏବଂ ସେଇ ଗାଡ଼ିରେ ମଧ୍ୟ ତାଙ୍କ ଗାଁର ମଧ୍ୟ ଅନେକ ଲୋକମାନେ ଅଛନ୍ତି, ଯେଉଁମାନେ କି ଯେଉଁ ମିଶିକିରି ଆସୁଥିଲେ, ଯେଉଁ ଖୁସିର ମାହୋଲ ଥିଲା। କିନ୍ତୁ ଯେତେବେଳେ ଏଭଳି ଗୋଟେ ଘଟଣା ଘଟିଲା, ଏଭଳି ଅଭାବନୀୟ ଘଟଣା ଘଟିଲା, ସେତେବେଳେ ସମସ୍ତଙ୍କ ମନ ପୁରା ମାତ୍ରାରେ ଦୁଃଖରେ ଭାଙ୍ଗି ପଡ଼ିଛି ଏବଂ ଗାଁ ଲୋକ ମଧ୍ୟ। ଏବଂ ଯେତେବେଳେ ବୁଢ଼ୀ ମା ମତଲବ ଯେତେବେଳେ ପୁଅକୁ
ଦେବହରି, ମା ପାଖକୁ ଖବର କିଏ ଦେଲା? ସେ ମାଙ୍କ ପାଖକୁ ଖବର କିଏ ଦେଲା ଯେ ତାଙ୍କ ପୁଅ ଆଉ ଜୀବିତ ନାହାନ୍ତି ବୋଲି?
ଦେଖନ୍ତୁ, ଯାହା ଜଣାପଡ଼ୁଛି ପ୍ରଶାସନ କିନ୍ତୁ ଆମକୁ କୌଣସି ପ୍ରକାର ଖୋଲାଖୋଲି ଭାବେ ଜିଲ୍ଲାପାଳ ଆମକୁ କୌଣସି ତଥ୍ୟ ନ ଦେଇଥିଲେ ମଧ୍ୟ, ଠିକଣା ଦେଇନଥିଲେ। କିନ୍ତୁ ଆମେ ଯେତେବେଳେ ପୁରା ଚେଷ୍ଟା କରିଥିଲୁ ଏବଂ ଯେତେବେଳେ ସେଇ ବସ୍ର ଯାତ୍ରୀମାନଙ୍କ ସହିତ ଆଲୋଚନା କରିଥିଲୁ, ବସ୍ର ଯାତ୍ରୀମାନେ ସେମାନେ ସିଧାସଳଖ କହୁଥିଲେ ଯେ ଏବଂ ଯେଉଁ ରହିଥିଲା ଯେ ଗାଁରେ ଯେଉଁମାନେ ବି ଯେଉଁ ଲୋକମାନେ ଗାଁର ଅନ୍ୟମାନେ ଯେଉଁ ତାଙ୍କ ସହପାଠୀମାନେ ଥିଲେ, ସେମାନେ ପ୍ରଥମେ ଗାଁକୁ ଖବର ଦେଇଥିଲେ ଯେ ପ୍ରକାଶ ଗୌଡ଼ଙ୍କର ମୃତ୍ୟୁ ଘଟିଛି, ତାପରେ ହିଁ ସେମାନେ ଜାଣିପାରିଥିଲେ। କିନ୍ତୁ ଯାହା ତାଙ୍କ ମାଆଙ୍କ କହିବା ଅନୁଯାୟୀ ପ୍ରଶାସନିକ ଅଧିକାରୀ ମଧ୍ୟ କୌଣସି ପ୍ରକାର ତାଙ୍କୁ କୌଣସି ଖବର ଜଣାଇନଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଯାହା ଆମେ ଅପଡେଟ୍ ନେଉଥିଲୁ ଯେ ବର୍ତ୍ତମାନ ସୁଦ୍ଧା ମଧ୍ୟ ପ୍ରଶାସନିକ ଅଧିକାରୀ କୌଣସି ତାଙ୍କ ପାଖରେ କୌଣସି ଅଧିକାରୀ ତାଙ୍କ ପାଖରେ ପହଞ୍ଚି ନାହାନ୍ତି, ତାଙ୍କ ଗାଁ ପାଖରେ ପହଞ୍ଚି ନାହାନ୍ତି। କିନ୍ତୁ ଜିଲ୍ଲାପାଳ ଯାହା କହୁଥିଲେ ଯେ ସେଇ ପୋଲିସ ସହିତ ତାଙ୍କର ଯୋଗାଯୋଗ ଅଛନ୍ତି ଏବଂ କେମିତି ପୋଷ୍ଟମର୍ଟମ କରାଯିବ ଏବଂ କେଉଁ କାରଣ ଯୋଗୁଁ ଏହାର ମୃତ୍ୟୁ ହେଲା ତାହା ନିହାତି ଭାବରେ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସ୍ପଷ୍ଟ ହେଇନି ଯେ ତାଙ୍କର ଦେହ ଅସୁସ୍ଥ ଥିଲା ସେ ଆସିଥିଲେ। କିନ୍ତୁ ଗୋଟେ କଥା ଏଇଠି ଉଠୁଛି, ଯେତେବେଳେ ବସ୍ରେ ସମସ୍ତେ ଆସନ୍ତି ସବୁ ପ୍ରକାର ଟେଷ୍ଟ କରାଯାଏ, ତ ଏଇ ବ୍ୟକ୍ତି ଜଣଙ୍କ କିଭଳି ଭାବେ ତାଙ୍କର ଦେହ ଯଦି ଅସୁସ୍ଥ ଥିଲା ତାହେଲେ କିଭଳି ତାଙ୍କୁ ଗାଡ଼ିରେ ଅଣାଗଲା, ସେ ନେଇକରି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତ ନିହାତି ଭାବରେ ତଦନ୍ତ ବର୍ତ୍ତମାନ ଚାଲିଛି। ଯେହେତୁ ଗୋଟିଏ ପୁଅକୁ ହରି ମା ଏଭଳି ଆକୁଳ ନିବେଦନ ଆକୁଳ ବିନତି ହେଇକିରି ଯେଉଁଭଳି ଭାବରେ ପୁଅର ଶେଷ ଦର୍ଶନ କରିବା ପାଇଁ ଚାହିଁ ବସିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ସେଇ ଡେଡ୍ ବଡ଼ିକି ଆଣିବ ନା ସେଇଠି ଶବ ସଂସ୍କାର କରିବ, ଏଇ ପରିବାର ଲୋକଙ୍କୁ ନେଇ ସେଠି ଯିବ, ତାହା ବର୍ତ୍ତମାନ କୌଣସି ପ୍ରକାର ସ୍ପଷ୍ଟ ହୋଇନଥିଲେ ମଧ୍ୟ ଏଭଳି ଗାଁରେ ବର୍ତ୍ତମାନ ଶୋକାକୁଳ ବାତାବରଣ ସୃଷ୍ଟି ହେଇଛି। ସମସ୍ତେ ମର୍ମାହତ ହେଇଛନ୍ତି, ଭାଙ୍ଗି ପଡ଼ିଛନ୍ତି। ପ୍ରିୟପିତ।
ଦେବହରି, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିବ ଯେ ସେ ମା ଏବେ ତାଙ୍କ ପୁଅକୁ ହରାଇଛନ୍ତି, ତାଙ୍କର ଆଉ କେହି ନାହାନ୍ତି, ପ୍ରଶାସନ ତାଙ୍କ ପାଇଁ କିଛି କରିବ ବୋଲି କହିଛି କି? କିଛି ପଦକ୍ଷେପ ନେବ? କେମିତି ସେ ଜୀବିକା ନିର୍ବାହ କରିବେ, କ'ଣ କରିବେ ଏ ପରିଣତ ବୟସରେ?
ଦେଖନ୍ତୁ, ଆପଣ ଦେଖୁଥିବେ ସିଧାସଳଖ ସେ ଭିଜୁଆଲ ଆମର ପୁରା ଆମେ ଏକ୍ସକ୍ଲୁସିଭ ଭିଜୁଆଲ ବି ଦେଖେଇଥିଲୁ। ସମସ୍ତେ ସେଇ ଭିଜୁଆଲ ଦେଖନ୍ତୁ ଯେ କିଭଳି ଭାବରେ ଦଦରା ଘର ଭିତରେ, ଚାଳ କୁଡ଼ିଆ ଘର ଭିତରେ, ଘର ବି ଠିକ୍ ସେ ନାହିଁ ଏବଂ ମା ମଧ୍ୟ ପୁରା ଯେଉଁ ପରିଣତ ବୟସକୁ ପଳେଇ ଆସିଲେଣି। ତେଣୁ ବର୍ତ୍ତମାନ ଏବେ ସେଇ ମା ଯେତେବେଳେ ପୁଅ ଯେତେବେଳେ ରୋଜଗାରିଆ ପୁଅ ଯେତେବେଳେ ତାଙ୍କର ମୃତ୍ୟୁବରଣ କରୁଛି, ତାଙ୍କ ପରିବାରକୁ କିଏ ପୋଷିବ ତାହା ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏବଂ ଯେତେବେଳେ ଦଦରା ଘରକୁ ଦେଖିଲେ ସ୍ପଷ୍ଟ ବାରି ହେଉଛି ଯେ ତାଙ୍କର ପରିସ୍ଥିତି କେମିତି ରହିବ। ତେଣୁ ନିହାତି ଭାବରେ ସେମାନଙ୍କ ଯେଉଁ ପରିବାର ଲୋକକୁ ଯେଉଁ ରାଜ୍ୟ ସରକାରଙ୍କ ଅନୁକମ୍ପା ରାଶି କିଛି ପ୍ରଦାନ କଲେ ଭଲ ହୁଅନ୍ତା ବୋଲି ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି କି ଯେଭଳି। କିନ୍ତୁ ବର୍ତ୍ତମାନ ଯେତେବେଳେ ପ୍ରଶାସନ ମଧ୍ୟ
ଧନ୍ୟବାଦ ଦେବହରି ଆପଣଙ୍କ ସବିଶେଷ ସୂଚନା ପାଇଁ। ମା ଏବେ ଅପେକ୍ଷା କରିଛି ପରିଣତ ବୟସରେ ନିଜ ପୁଅର ଶବ ପାଇଁ, ଆଉ ଯାହା ଏଇ ନିହାତି ଉଦ୍ବେଗଜନକ ସ୍ଥିତି। ଗଞ୍ଜାମ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର କ'ଣ ପଦକ୍ଷେପ ନେଉଛନ୍ତି, ଛତିଶଗଡ଼ ସରକାରଙ୍କ ସହ କଥା ହୋଇ କିପରି ଶବକୁ ଫେରାଇ ଆଣି ତାଙ୍କ ଗାଁରେ ଅନ୍ତିମ ସଂସ୍କାର କରିବେ ତାହା ଉପରେ ବିଶେଷ ନଜର ରହିବ।